କି ରୋଜଗାର? ବ୍ୟବସାୟ ଆରମ୍ଭ ପାଇଁ ଖୋଜୁଛନ୍ତି କି ଟଙ୍କା? ତାହେଲେ ଏଇ ଦେଶ ଦେଉଛି ବମ୍ପର ଅଫର। ଏଠାରେ ରହିଲେ ମିଳିବ ଟଙ୍କା, ଘର ଓ କାର। ଅଏସ ଆରାମରେ ବିତାନ୍ତୁ ଜୀବନ। ଭ୍ରମଣ କରିବା କାହାକୁ ବା ପସନ୍ଦ ନୁହେଁ? ଅନ୍ୟପଟେ ବଡ଼ ଦେଶରେ ଯାଇ ବସବାସ କରିବା ଅନେକଙ୍କ ସ୍ୱପ୍ନ। ଯଦିଓ ଏହା କରିବା ଏତେ ସହଜ ନୁହେଁ, କାହିଁକିନା ଅନ୍ୟ ଦେଶରେ ଘର କିଣିବା, ରହିବା, ଜମି କିଣିବା କିମ୍ବା ସେଠାରେ ବ୍ୟବସାୟ ଆରମ୍ଭ କରିବା ଏତେ ସହଜ ନୁହେଁ। ସେଥିପାଇଁ ବହୁତ ଟଙ୍କା ଦରକାର। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱର ଅନେକ ସ୍ଥାନ ଅଛି ଯେଉଁଠି ଜନସଂଖ୍ୟା ବୃଦ୍ଧି ପାଇଁ ନେଉଛନ୍ତି ଏମିତି ପଦକ୍ଷେପ। ଟଙ୍କା ଦେଇ ରଖୁଛନ୍ତି ଲୋକଙ୍କୁ, ବ୍ୟବସାୟ ପାଇଁ ଯୋଗାଉଛନ୍ତି ଅର୍ଥ। ଆସନ୍ତୁ ସେମିତି କିଛି ସ୍ଥାନ ବିଷୟରେ ଜାଣିବା। ଭରମୋଣ୍ଟ ଆମେରିକାର ଏକ ପାହାଡ଼ି ରାଜ୍ୟ। ଏହି ରାଜ୍ୟ ଚେଡର ପନିର ଏବଂ ପ୍ରସିଦ୍ଧ ବେନ୍ ଆଣ୍ଡ ଜେରିର ଆଇସ୍କ୍ରିମ୍ ଉତ୍ପାଦନ ପାଇଁ ଜଣାଶୁଣା। ପ୍ରକୃତିର ସୌନ୍ଦର୍ଯ୍ୟରେ ଭରା ଭରମୋଣ୍ଟ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରେ। ଏଠାରେ ପ୍ରାୟ 6,20,000 ଲୋକ ବାସ କରନ୍ତି। 2018 ମସିହାରେ ଭରମୋଣ୍ଟ ରାଜ୍ୟପାଳ ଫିଲ୍ ସ୍କଟ୍ ରାଜ୍ୟ ପାଇଁ ଏକ ବିଲ୍ ସ୍ୱାକ୍ଷର କରିଥିଲେ। ବିଲ୍ ଅନୁଯାୟୀ ଭରମୋଣ୍ଟରେ କାମ କରିବାକୁ ଇଚ୍ଛୁକ ଥିବା ଲୋକଙ୍କୁ ମିଳିବ 7.4 ଲକ୍ଷ ଟଙ୍କା। ସେମିତି ଆଉ ଏକ ସ୍ଥାନ ହେଉଛି ଆଲାସ୍କା। ସେଠାରେ ସ୍ଥାୟୀ ଭାବରେ ରହିଲେ ମିଳିବ ଟଙ୍କା। ଏଠାରେ ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଥିବାରୁ ସରକାର ସେଠାରେ ରହିବାକୁ ଚାହୁଁଥିବା ଲୋକଙ୍କୁ ଦେଉଛନ୍ତି ଟଙ୍କା। ଜଣେ ବ୍ୟକ୍ତିଙ୍କୁ ମିଳେ ପ୍ରାୟ $2072, ଅର୍ଥାତ୍ 1.5 ଲକ୍ଷ ଟଙ୍କା। ସର୍ତ୍ତ, ଆପଣଙ୍କୁ ଅତି କମ୍ରେ ଗୋଟିଏ ବର୍ଷ ରହିବାକୁ ପଡ଼ିବ। ସୁଇଜରଲ୍ୟାଣ୍ଡର ବିଚିତ୍ର ସହର ଅଲପିନନ୍ ଜନସଂଖ୍ୟା ବୃଦ୍ଧି ପାଇଁ ଲୋକଙ୍କୁ ଦେଉଛି ଟଙ୍କା। ଏଠାରେ 45 ବର୍ଷରୁ କମ୍ ଯୁବକଙ୍କୁ ସରକାର 20 ଲକ୍ଷ ଟଙ୍କା ଏବଂ ପିଲାଙ୍କ ପାଇଁ 8 ଲକ୍ଷ ଟଙ୍କା ଦେଉଛନ୍ତି। ସର୍ତ୍ତ, ଆପଣଙ୍କୁ ଅତି କମ୍ରେ ସେଠାରେ 10 ବର୍ଷ ରହିବାକୁ ପଡ଼ିବ। ଏବେ ଏହି ସହରର ଜନସଂଖ୍ୟା ମାତ୍ର 240। ଆଣ୍ଟିକାଇଥେରା ହେଉଛି ଏକ ଗ୍ରୀକ୍ ଦ୍ୱୀପ, ଯିଏ ଜନସଂଖ୍ୟା ବୃଦ୍ଧି କରିବାକୁ ଚାହୁଁଛି। ଏ ଦ୍ୱୀପରେ ବର୍ତ୍ତମାନ ଜନସଂଖ୍ୟା ମାତ୍ର 20 ଜଣ। ମୁଖ୍ୟତଃ ଗ୍ରୀକ୍ ନାଗରିକମାନଙ୍କୁ ଏହି ଦ୍ୱୀପ ପରିଦର୍ଶନ କରିବାକୁ କୁହାଯାଇଛି, କିନ୍ତୁ ସରକାର ବିଶ୍ୱସ୍ତରୀୟ ଲୋକଙ୍କୁ ସ୍ୱାଗତ କରୁଛନ୍ତି। ଏହି ଦ୍ୱୀପରେ ବସବାସ କରୁଥିବା ବ୍ୟକ୍ତିଙ୍କୁ ପ୍ରଥମେ 3 ବର୍ଷ ପାଇଁ ମାସିକ ପ୍ରାୟ 45,000 ଟଙ୍କା ପ୍ରଦାନ କରାଯିବ ଏବଂ ଜମି କିମ୍ବା ଘର ମଧ୍ୟ ଯୋଗାଇ ଦିଆଯିବ। ଗ୍ରୀକ୍ ଦ୍ୱୀପ ଅଧିକ ଲୋକଙ୍କୁ ସ୍ୱାଗତ କରିବା ପାଇଁ ପରିବହନ ବ୍ୟବସ୍ଥାର ଉନ୍ନତି ଆଣିବାକୁ ଚେଷ୍ଟା କରୁଛି। ସ୍ପେନ୍ର ପୋଙ୍ଗା ନବବିବାହିତଙ୍କ ପାଇଁ ସ୍ୱର୍ଗ। ଯଦି ଆପଣ ଆସନ୍ତି, ତେବେ ସରକାର ଆପଣଙ୍କୁ 2,68,000 ଟଙ୍କା ଦେବେ। ପୋଙ୍ଗା ଖୁବ୍ ସୁନ୍ଦର ସହର ଆଉ ରହିବାକୁ ସର୍ବୋତ୍ତମ ସ୍ଥାନ। ଯଦି କାହାର ପିଲା ଅଛନ୍ତି, ତେବେ ସରକାର ମଧ୍ୟ ଅତିରିକ୍ତ ଅର୍ଥ ଦେବାକୁ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଏଠାର ଜନସଂଖ୍ୟା ପ୍ରାୟ 851। Bureau report, Pramay news 7.com।